ଏଇ ବଲ ସାଙ୍ଗାତେ ଦେଖାଲେ ଦେଖ, ଋତୁରାଜ ବସନ୍ତ ଆଗମନରେ ମାତୃମନ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ହ୍ୟାଲୋ। ସତରେ?
ସାଙ୍ଗ, ଅନୁପ୍ରସ୍ତର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଉଛନ୍ତି।
ହ୍ୟାଲୋ। ସତରେ କିଲୋ?
ଆରେ ସାଙ୍ଗ, ଏପରି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନୁତ ଯୁବତୀ କଣ ଧୈର୍ଯ୍ୟ ଧରି ରହିପାରିବ?
ହ୍ୟାଲୋ ପା। ନାଇଁ ଲୋ, ନାଇଁ।
ଆରେ ବଉଳ, ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ହ୍ୟାଲୋ। ହ୍ୟାଲୋ। ଅଛି ଲୋ।
ଚାଲୁନୁ ସାଙ୍ଗ, ସେ ଫୁଲ ବଗିଚାକୁ ଆମେ ହେଳାଇ ବୁଲିକି ଆସିବା।
ଠିକ ଅଛି ରାଜମା।
ତାହେଲେ ଯିବା।
ଠିକ ଅଛି।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ ବୁଲିବେ ନାନା ରଙ୍ଗରେ, ସେ ପଛରୁ ଆସେ ନାୟିକା। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସାଙ୍ଗରେ କେତେ ନାନା ରଙ୍ଗରେ, ସେ ପଛରୁ ଆସେ ନାୟିକା। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆରେ ବଉଳ, ସତେ ସଖୀ, ଏ ଫୁଲ ଉଦ୍ୟାନଟା ଦେଖିବାକୁ କେତେ ସୁନ୍ଦର ହେଇଛି।
ହ୍ୟାଲୋ ବଉଳ। ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ଉଦ୍ୟାନ ଛାଡ଼ି ଜମାରୁ କୁଆଡ଼େ ଯାଆନ୍ତିନି କି?
ଆରେ ପା।
ସାଙ୍ଗ,
ସେଇଠି ଦେଖିଲ?
ଆଲୋ କୋଉଠି ଲୋ?
ସେଇଠି ଲୋ।
ଆରେ ସେଇ କଥା।
ହଁ।
ସତେ ସଖୀ, ସୂର୍ଯ୍ୟ ଦେବତା ସୁପ୍ରଭାତ ଉଦୟରେ ଏ ଘରକୁ କେମିତି ଆଲୋକିତ କରିଛନ୍ତି।
ସତରେ ଲୋ?
ଆଉ ତା ସହିତ ବଉଳ, ସେ।
ଯେ କିରଣ ପଡ଼ିଲା ପରେ ସତରେ ଦେଖିଛ, ତା ଉଜ୍ଜଳଟା ଜମାରୁ ଭାଙ୍ଗିନି।
ଆରେ ବା,
କହୁନ।